ପଞ୍ଚାୟତ ନିର୍ବାଚନ ପୂର୍ବରୁ ଭିଜିଲାନ୍ସ ଜାଲରେ ସରପଞ୍ଚ। ଦୁର୍ନୀତିର ଗନ୍ତାଘର ବାଙ୍କୀ କୁଶପଙ୍ଗୀ ପଞ୍ଚାୟତ। କୋଟି କୋଟି ଟଙ୍କା ହଡପ। ମନରେଗା କାମରେ ମହାଦୁର୍ନୀତି। ସ୍ତ୍ରୀ ସରପଞ୍ଚ, ସ୍ୱାମୀ ଚଳୁ କରୁଥିଲେ ପଞ୍ଚାୟତବାସୀଙ୍କ ଟଙ୍କା। ବାଙ୍କୀ କୁଶପଙ୍ଗୀ ପଞ୍ଚାୟତର ସରପଞ୍ଚଙ୍କ ସ୍ୱାମୀଙ୍କ ଦୁର୍ନୀତିର ତାଲିକା ବେଶ୍ ଲମ୍ବା। ଲୋକାୟୁକ୍ତଙ୍କ ନିର୍ଦ୍ଦେଶକ୍ରମେ ଏବେ ହରଡ଼ ଘଣାରେ ସରପଞ୍ଚଙ୍କ ସ୍ୱାମୀ। ମନରେଗା ଯୋଜନାରେ 38ଟି ପ୍ରକଳ୍ପ ପାଇଁ ଆସିଥିବା କୋଟି କୋଟି ଟଙ୍କା ଖାଇ ହଜମ କରିଦେଲେ ସରପଞ୍ଚ ପୁଷ୍ପଲତା ପରିଡାଙ୍କ ସ୍ୱାମୀ ଅସିତ ଜେନା। ଖେଳ ପଡ଼ିଆ ପାଇଁ ଆସିଥିବା ଟଙ୍କାକୁ ବି ମିଳିମିଶି ପକେଟରେ ଭର୍ତ୍ତି କରିଦେଲେ। ସରପଞ୍ଚ ପୁଷ୍ପଲତା ପରିଡାଙ୍କ ସ୍ୱାମୀ ଅସିତ ଜେନାଙ୍କ ନାଁରେ ରହିଛି ଜବ୍ କାର୍ଡ, ଯାହାର ସୁଯୋଗ ନେଇ ପଞ୍ଚାୟତ ପାଇଁ ଆସୁଥିବା ଟଙ୍କାକୁ ବାଟମାରଣା କରୁଥିବା ପଞ୍ଚାୟତବାସୀ ଅଭିଯୋଗ କରି ଆସୁଛନ୍ତି। ପୁଣି ଏକ ସ୍କୁଲ ନାଁ କହି 50,000 ଟଙ୍କା ହେରଫେର କରିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏମିତି 5 ବର୍ଷ ଭିତରେ କୋଟି କୋଟି ଟଙ୍କା ହଡପ କରିଥିବା ପଞ୍ଚାୟତବାସୀ ଅଭିଯୋଗ କରିଛନ୍ତି।
ଏନ୍ଆର୍ଜିଏସ୍ରେ ଯେଉଁ ଖୋଳା ହେଇଛି, ଆମର ଗୋଟାଏ ସାଧାରଣତଃ କଥା, ମୁଁ ଗୋଟିଏ କଥା କହୁଛି, ଆମର UP school play ground ଲେଖା ହେଇଛି, ସେଥିରେ ପଇସା ବିଲ୍ ହେଇଛି, ଗୋଟାଏ ଗାଣ୍ଡୁଆ ମାଟି ପଡ଼ିନି। ଆପଣ ଦେଖିଲେ କହିପାରିବେ, ଆଉ ବାହାର ଲୋକ ଯିଏ ବି ଯିବ କହିବ ସେଠି ପ୍ଲେ ଗ୍ରାଉଣ୍ଡ ନାହିଁ। ଆମର ୟୁନାଇଟେଡ଼ ବିଦ୍ୟାପୀଠ କେଉଁଠି ତ ନାହିଁ, ଆମେ ତ ଆଜି ପର୍ଯ୍ୟନ୍ତ ଶୁଣୁନୁ। ମୋତେ ବି 70 ବର୍ଷ ହେଲାଣି, ମୁଁ ଜାଣିନି। ବିଲ୍ ତ ବହୁତ ବିଲ୍ ଉଠୁଛି ସେମିତି ଆଜ୍ଞା। ଆମେ କ'ଣ ଜାଣିବୁ? ଆମେ ଜାଣିଲେ କ'ଣ ଆମେ କହିପାରିବୁ? ହଡ଼ପ ଏଥିରେ ଆମେ କ'ଣ କହିପାରିବୁ କିଏ ହଡ଼ପ କରିଛି? ସେଥିରେ ଆମେ ଜାଣୁଛୁ ଯେ ଭିଏଲ୍ଡବ୍ଲ୍ୟୁ ସରକାରୀ ଲୋକ, ସେଇ ହଡ଼ପ କରିଥିବ। ଆଉ ସେଥିରେ ତାର ଲିଙ୍କ ଯେଉଁମାନେ ଅଛନ୍ତି ସେମାନେ କରିଥିବେ।
କାର୍ଯ୍ୟ ଠିକ୍ ହେଇଥିଲେ ବୋଧେ 80% କାମ ହେଇଥାନ୍ତା, ଆମେ ବି କମ୍ପ୍ଲେନ୍ କରିବାକୁ ଯାଇନଥାନ୍ତୁ। ଏ କିଛି ନ ହେଇକି ପଇସା ହରିଲୁଟ ହେଇଯାଇଛି। ଆଉ ଏସବୁ ପୋଖରୀ ଖୋଳା, ଲ୍ୟାଣ୍ଡ ଡେଭଲପମେଣ୍ଟ, ଆମର ପାର୍କ, ରୁରାଲ ପାର୍କ, ଏସବୁରେ ହେଇଛି। ଆଉ ନାଇଁ, ୟାର ଉପଯୁକ୍ତ ତଦନ୍ତ, ସରଜମି ତଦନ୍ତ ଭିଜିଲାନ୍ସ କରୁଛି। ତେଣୁ ଭିଜିଲାନ୍ସ ଲୋକାୟୁକ୍ତ ଦେଲା ପରେ ଯାହା ଯେଉଁମାନେ ଦୋଷୀ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଯେମିତି ହେବ ଆଉ କ'ଣ।
ସେହିପରି ପାର୍କ ପାଇଁ ଆସିଥିବା ଟଙ୍କାରୁ ଚଞ୍ଚକତା କରି ହଡପ କରାଯାଇଥିବା ଅଭିଯୋଗ ମଧ୍ୟ ଆସିଛି। ପାର୍କର 20% କାମ ସରିନଥିଲେ ବି ଟଙ୍କା କୁଆଡ଼େ ଗଲା ବୋଲି ପଞ୍ଚାୟତବାସୀ ପ୍ରଶ୍ନ ଉଠାଇଛନ୍ତି। ସେପଟେ ଲୋକାୟୁକ୍ତଙ୍କ ନିର୍ଦ୍ଦେଶକ୍ରମେ ଭିଜିଲାନ୍ସର 5 ଜଣିଆ ଟିମ୍ କୁଶପଙ୍ଗୀ ପଞ୍ଚାୟତରେ ଖୋଲତାଡ଼ ଆରମ୍ଭ କରିଛନ୍ତି।
କୁଶପଙ୍ଗୀ ପଞ୍ଚାୟତରେ ମନରେଗା ଯୋଜନାରେ ହୋଇଥିବା ମହା ଦୁର୍ନୀତିର ଲୋକାୟୁକ୍ତଙ୍କ ନିର୍ଦ୍ଦେଶକ୍ରମେ ଏବେ 38 ଗୋଟି ପ୍ରକଳ୍ପର ତନ୍ନ ତନ୍ନ କରି ଯାଞ୍ଚ କରୁଛି ଭିଜିଲାନ୍ସ।